ଅନ୍ୟତମ ସବୁଠୁ ପ୍ରଦୂଷିତ ନଦୀ। ଯମୁନୋତ୍ରୀଠୁ ପ୍ରୟାଗ ସଙ୍ଗମ ପର୍ଯ୍ୟନ୍ତ ବିସ୍ତୃତ। ପ୍ରତିବର୍ଷ ଯମୁନାରେ ଫେଣ। ପାଞ୍ଚ ପ୍ରମୁଖ ଭାଗରେ ବିଭକ୍ତ ଯମୁନା। ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି ଯମୁନା। ଖଣ୍ଡ ଖଣ୍ଡ ହୋଇ ଭାସୁଛି ବିଷାକ୍ତ ଫେଣ। ଦିଲ୍ଲୀରେ ପ୍ରଦୂଷଣ ବଢ଼ିବା ସହିତ ଯମୁନା ନଦୀ ମଧ୍ୟ ଦୂଷିତ ହେବାରେ ଲାଗିଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ସ୍ଥାନେ ସ୍ଥାନେ ଫେଣର ମୋଟା ପରସ୍ତ ଦେଖାଯାଉଛି। ଏପରିକି ପୂର୍ବବର୍ଷ ଅପେକ୍ଷା ଚଳିତ ଥର ଅଧିକ ମାତ୍ରାରେ ବିଷାକ୍ତ ଫେଣ ଭାସିବାରେ ଲାଗିଛି। ଭାରତରେ ଅନ୍ୟ କୌଣସି ନଦୀରେ ବୋଧହୁଏ ଏହି ଦୃଶ୍ୟ ଦେଖାଯାଏ ନାହିଁ। ତେବେ ଯମୁନାର ଅସ୍ତିତ୍ୱ ଉତ୍ତରାଖଣ୍ଡର ଯମୁନୋତ୍ରୀଠୁ ପ୍ରୟାଗର ସଙ୍ଗମ ପର୍ଯ୍ୟନ୍ତ ଦେଖିବାକୁ ମିଳେ। କିନ୍ତୁ ଦିଲ୍ଲୀରେ ପ୍ରବେଶ ପରେ ଏହାର ଦୃଶ୍ୟ ବଦଳିଯାଏ। ଦିଲ୍ଲୀରେ ପ୍ରବେଶ ମାତ୍ରେ ଯମୁନା ନଦୀ ନୁହେଁ, ବରଂ ନାଳରେ ରୂପାନ୍ତର ହୋଇଯାଏ। ନଦୀକୁ ଦେଖି ଯେଉଁ ଖୁସି ଓ ଶାନ୍ତି ମିଳିବା ଉଚିତ, ତାହା ସମ୍ପୂର୍ଣ୍ଣ ଉଭାନ ହୋଇଯାଏ। ଫେଣ, ଦୁର୍ଗନ୍ଧ, ଶୁଷ୍କ କ୍ଷେତ୍ର ଓ ଶୈବାଳ ଆମ ନାକ, ଆଖି ଓ ମସ୍ତିଷ୍କକୁ ଭୟଭୀତ କରେ। ତେବେ ଦିଲ୍ଲୀରେ ଯମୁନା କାହିଁକି ନିଜର ଅସ୍ତିତ୍ୱ ହରାଇଦିଏ, ଆଉ ଏଥିପାଇଁ କିଏ ଦାୟୀ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। 1376 କିଲୋମିଟର ଲମ୍ବା ଯମୁନା ନଦୀ ପାଞ୍ଚ ପ୍ରମୁଖ ଭାଗରେ ବିଭକ୍ତ। ଏହା ଯମୁନୋତ୍ରୀରୁ ହଥିନକୁଣ୍ଡ ବ୍ୟାରେଜ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶର ଅଂଶ, ଯାହାର ଲମ୍ବ ପ୍ରାୟ 172 କିଲୋମିଟର। ଏଠାରେ ଯମୁନାର କମାଲ, ଗିରି, ଟୋନ୍ସ ଓ ଅସନ ନାମରେ ରଖାଯାଇଛି। ଏଥିରେ ଦୁଇଟି ବ୍ୟାରେଜ ପଡ଼େ, ଡାକ ପଥର ବ୍ୟାରେଜ ଓ ଅସନ ବ୍ୟାରେଜ। ଏହି ନାଁରେ ଦୁଇଟି କେନାଲ ବି ରହିଛି। ହତିନିକୁଣ୍ଡ ବ୍ୟାରେଜରୁ ଔଜିରାବାଦ ବ୍ୟାରେଜ ପର୍ଯ୍ୟନ୍ତ ହରିୟାଣା ଓ ଉତ୍ତରପ୍ରଦେଶର ଅଂଶ। ଏଠାରେ ସୋମ, ଛୋଟ ଓ ଯମୁନା ଡ୍ରେନ୍ ନମ୍ବର 2 ଓ 8 ନଦୀର ପ୍ରମୁଖ ଶାଖା। ଏଥିରେ ହଥିନକୁଣ୍ଡ ବ୍ୟାରେଜ ପଡ଼େ, ଯେଉଁଥିରେ ପଶ୍ଚିମ ଓ ପୂର୍ବ ଯମୁନା କେନାଲ ଯୋଡ଼ି ହୋଇଛି। ୱଜିରାବାଦ ବ୍ୟାରେଜରୁ ଯମୁନା ବ୍ୟାରେଜ ଓଖଲା ପର୍ଯ୍ୟନ୍ତ 22 କିଲୋମିଟର ଲମ୍ବା କ୍ଷେତ୍ର 22 ଡ୍ରେନ୍ ଓ ହିଣ୍ଡନ କଟ୍କୁ ଯୋଡୁଛି। ଅଖଲା ବ୍ୟାରେଜରୁ ଚମ୍ବଲ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଓ ହରିୟାଣାର ଅଂଶ, ଯେଉଁଥିରେ ଏଥିରେ ହିଣ୍ଡନ, ଭୁରିଆ ନାଳ, ମଥୁରା ଓ ବୃନ୍ଦାବନର ଡ୍ରେନ୍ ଆଗ୍ରାର ଡ୍ରେନ୍ରେ ମିଶିଛି। ତେବେ ପିଲାଦିନୁ ଆମେ ଏକ କାହାଣୀ ଶୁଣି ଆସୁଛୁ ଯେ ପ୍ରାଚୀନ ସମୟରେ ଯମୁନାରେ କାଳିଆ ନାଗ ରହୁଥିଲା। ତାର ବିଷରୁ ଯମୁନା ନଦୀ ଫୁଟୁଥିଲା, ଫଳରେ ନଦୀର ଜଳ ବିଷାକ୍ତ ହେଉଥିଲା। ଏହି ବିପଦରୁ ଶ୍ରୀକୃଷ୍ଣ ଯମୁନାକୁ ରକ୍ଷା କରିଥିଲେ। ସର୍ପ ଦଂଶନରେ ଯେମିତି ମଣିଷ ପାଟିରୁ ଫେଣ ବାହାରେ, ଠିକ୍ ସେମିତି ଯମୁନା ମଧ୍ୟ ପ୍ରତିବର୍ଷ ପ୍ରଦୂଷଣ ରୂପକ ନାଗ ଯୋଗୁଁ ଫେଣ ଉଦ୍ଗାରିଥାଏ। ଔଜିରିବାଗରୁ ଯମୁନା ବ୍ୟାରେଜ ଓଖଲା ମଧ୍ୟରେ ପ୍ରଦୂଷଣ ରୂପୀ ଏହି ନାଗ ଯମୁନାକୁ ଦଂଶିଥାଏ। ଉତ୍ତରାଖଣ୍ଡରେ ଯମୁନା ନଦୀ ପରିଷ୍କାର, ହେଲେ ଦିଲ୍ଲୀ କ୍ଷେତ୍ରରେ ଏତେ ଦୂଷିତ କାହିଁକି? ଯମୁନା ଦେଶର ଅନ୍ୟତମ ସବୁଠୁ ପ୍ରଦୂଷିତ ନଦୀ। ଅପରିଷ୍କୃତ ଓ ଆଂଶିକ ପରିଷ୍କୃତ ସ୍ୱେରେଜ, ଔଦ୍ୟୋଗିକ ଆବର୍ଜନା, କୃଷି ସମ୍ବନ୍ଧୀୟ ବର୍ଜ୍ୟ ଏହାକୁ ପ୍ରଦୂଷିତ କରୁଛନ୍ତି। ଅନ୍ୟ ଏକ କାରଣ ହେଉଛି ପ୍ରାକୃତିକ। ଗ୍ରୀଷ୍ମଦିନେ ଯମୁନା ନଦୀରେ ପାଣି ହାରାହାରି ଶୁଖିଯାଏ। ନଦୀରେ ଓ ନଦୀ ପାର୍ଶ୍ୱରେ ଅସଂଖ୍ୟ ବୃକ୍ଷଲତା, ଆବର୍ଜନା ଓ ଜୀବଜନ୍ତୁଙ୍କର ଶବ ପଡ଼ି ରହେ। ଆଉ ବର୍ଷା ପରେ ଯେତେବେଳେ ଏଗୁଡ଼ିକ ପ୍ରବାହିତ ହୁଅନ୍ତି, ପ୍ରଦୂଷଣ ଯୋଗୁଁ ଭୟଙ୍କର ସ୍ତରରେ ବିଷାକ୍ତ ଫେଣ ଉତ୍ପନ୍ନ ହୋଇଥାଏ। Bureau report, Pramey News 7 Digital.